ବିଜେଡି ନେତାଙ୍କ ଟାର୍ଗେଟରେ କେନ୍ଦ୍ର ଓ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରତିଶ୍ରୁତି ସମାବେଶ ପାଳନ ପରେ ପ୍ରଶ୍ନ ଉଠାଇଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇ କହିଛନ୍ତି, ପ୍ରତିବର୍ଷ 2 କୋଟି ନିଯୁକ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ଏହା ପାଳନ ନକରି ଓଲଟା ପ୍ରତିଶ୍ରୁତି ସମାବେଶ କରୁଛି। ସେପଟେ ବିଜେପି କହିଛି, ବିଜେଡି ପ୍ରତିଶ୍ରୁତି ପାଳନ କରୁନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସମାବେଶ କରିଛନ୍ତି। ସେ ସମାବେଶର ନାଁ ରଖିଛନ୍ତି କ'ଣ ନା ପ୍ରତିଶ୍ରୁତି ସମାବେଶ। ଗୋଟେ ଲଜ୍ଜାହୀନ କଥାରେ ଅଛି କି ଲଜ୍ଜାହୀନ ବେହିଆ, ଯିଏ ଅଭ୍ୟାସଗତ ମିଛୁଆ, ଯିଏ ଗତ 2014 ମସିହାରେ ରଖିଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯିଏ ତାଙ୍କର ପ୍ରତିଶ୍ରୁତି 2014 ନିର୍ବାଚନ ସମୟରେ ଭାରତବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନକୁ ଏପର୍ଯ୍ୟନ୍ତ ସିଏ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା।
ତଥ୍ୟର ଆଧାରରେ ନ ଯାଇକିରି ସବୁବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଯେଉଁ ଅପଚେଷ୍ଟା ବିଜୁ ଜନତା ଦଳ ବସିକିରି କରୁଛି, ସେଥିରୁ ନିବୃତ୍ତ ରହିବା ଦରକାର। ଆଜି ଆପଣଙ୍କର ମଙ୍ଗୁଳି ଛକରୁ ଅନୁଗୁଳ ପର୍ଯ୍ୟନ୍ତ ଯେଉଁ ଫୋର୍ ଲେନିଂ ରାସ୍ତା, ତା କାମ କାହିଁକି ହେଇପାରୁନି? ଟଙ୍କା ତ ଆସି ପଡ଼ିକି ରହିଛି, କାହିଁକି ଆପଣ ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି? ଆଜି କୋଷ୍ଟାଲ ହାଇୱେ କାମ କାହିଁକି ବନ୍ଦ ପଡ଼ିଛି? ଆପଣ ଆଲାଇନମେଣ୍ଟକୁ କାହିଁକି କରୁନାହାନ୍ତି? ଯଦି ବ୍ୟାପକ ମାତ୍ରାରେ ଆପଣ ଚିନ୍ତା କରିବେ, ରେଳବାଇ କ୍ଷେତ୍ରରେ ଟଙ୍କା ପଡ଼ିକି ରହୁଛି, ଆପଣ ବିଭିନ୍ନ ରେଳ ଲାଇନର ଜମି ଅଧିଗ୍ରହଣ କରିକି ଦେଉନାହାନ୍ତି, ଆଜି ସେ କାମ ହେଇପାରୁନି।
2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
ଯେତେବେଳେ କେନ୍ଦ୍ର ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ତାଲିକା ବାହାର କରିଛି, ଓଡ଼ିଶାରେ କେତେ ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ସ୍ୱରୋଜଗାର କରାଯାଇଛି, ତାହା ବାହାର କରିକିରି ଦେଖନ୍ତୁ। 2017-18 ସୁଦ୍ଧା 85 ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ଏଠି ଆତ୍ମନିଯୁକ୍ତିର ସୁଯୋଗ ଓଡ଼ିଶାରେ ଭାରତ ସରକାର ସୃଷ୍ଟି କରିଛନ୍ତି।